ଆମେ ବନେଇବା ଛେନାର ଗୋଟେ ବଢ଼ିଆ ସ୍ୱାଦିଷ୍ଟ ରେସିପି, ଯେଉଁ ରେସିପିଟା ରୁଟି, ପରଟା, ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗିବ ଆଉ ପିଲାମାନଙ୍କୁ ତ ବହୁତ ହିଁ ପସନ୍ଦ ଆସିବ। ଏ ରେସିପିଟି ଯେତିକି ସ୍ୱାଦିଷ୍ଟ ସେତିକି ସହଜ ମଧ୍ୟ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଯଦି ରେସିପିଟି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଛେନାକୁ ତିଆରି କରିବା। ଛେନାକୁ ତିଆରି କରିବା ପାଇଁ ମୁଁ ଯେଉଁଟା ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନା ସେଇଟା ନେଇଛି 1.5 ଲିଟର। 1.5 ଲିଟର କ୍ଷୀରରେ ଆମେ ଛେନା ବନେଇବା। ତ ଏଇଠି ଗୋଟେ ଜାଗାରେ ମୁଁ କ୍ଷୀରକୁ ନେଇଗଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ କ୍ଷୀରକୁ ବସେଇ ଦେଇଛି। କ୍ଷୀରକୁ ଏବେ ଆମେ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ ତାକୁ ମୁଁ ଏମିତି ଟିକେ ଡଙ୍କି ସାହାଯ୍ୟରେ ଚଲେଇ ଚଲେଇକି ଭଲ ଭାବରେ ଫୁଟେଇ ନେବି। ତ ଦେଖନ୍ତୁ, କ୍ଷୀର ଫୁଟିଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ କରିଦେବା। କ୍ଷୀର ଆମର ଫୁଟୁଛି। ତ କ୍ଷୀର ବେଶୀ ଫୁଟେଇବାନି, 2-3 ମିନିଟ୍ ଫୁଟି ସାରିଲା ପରେ ଆମେ କ'ଣ କରିବା, ତାକୁ ଛେନା ବନେଇ ନେବା। ତ ଏଇଠି ନା ମୁଁ ଲେମ୍ବୁ କିମ୍ବା ଭିନେଗାର ଜମା ବି ୟୁଜ୍ କରିନି ଛେନା ବନେଇବା ପାଇଁ। ତ ରେସିପିଟି ଆପଣ ଆଗକୁ କଣ୍ଟିନ୍ୟୁ ନିଶ୍ଚୟ ଦେଖନ୍ତୁ ମୁଁ କେଉଁଥିରେ ଛେନା ବନାଉଛି। ତ ମୁଁ ଏଇଠି ଛେନା ବନେଇବା ପାଇଁ ୟୁଜ୍ କରିଛି ଦହି। ଦହି ଟିକେ ଖଟା ଥିବା ଦରକାର। ତ ଏତିକି କ୍ଷୀର ପାଇଁ ମୁଁ ଗୋଟେ ଗିନା ଦହି ଦେଇଛି। ଦହି ଆମର ଖଟା ଅଛି। ଦହିକୁ ଭଲ ଭାବରେ କ୍ଷୀରରେ ଏମିତି ଚଲେଇକି ମିକ୍ସ କରିନେବା। ତ ଦେଖିବେ ଟିକେ ପରେ ଆମର କ୍ଷୀର ଫାଟି ଆସିବ ଆଉ ଛେନା ହେବାକୁ ଷ୍ଟାର୍ଟ ହେବ। ତ ଏଇଠି ଆମର ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି, ବନ୍ଦ କରିନି। ଦେଖନ୍ତୁ, ଡଙ୍କିରେ ଛେନା ଲାଗିଲାଣି ନା? ତ ଛେନା ଆମର ବନେଇବାକୁ ରେଡ଼ି ହେଇଗଲା। ତ ଏଇ ଦେଖନ୍ତୁ, ଛେନା ହେଇଗଲାଣି। ଆଉ ଟିକେ ସମୟ ହେବ ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏମିତି ଆମେ ଏପଟ ସେପଟ କରିକି ଛେନାକୁ ଭଲରେ ବନେଇ ନେବା। ତ ଛେନା ଆମର ରେଡ଼ି ହେଇଗଲା। ତାର ଯେଉଁ ପାଣିଟା ପୁରା କ୍ଲିଅର୍ ଦେଖାହେଉଛି ନା? ତ ଛେନା ଭଲରେ ପୁରା ଛିଣ୍ଡି ଯାଇଛି। ତାପରେ ଆମେ ଛେନାକୁ ଗୋଟେ ବାଉଲରେ ଛାଙ୍କିକି ବାହାର କରିନେବା। ତ ମୁଁ ଏଠି ଗୋଟେ ଜାଲି ରଖିଛି। ଜାଲିରେ ଆମେ ଛେନାକୁ ବଢ଼ିଆରେ ଛାଙ୍କି ନେବା। ତ ଏମିତି ଦେଖନ୍ତୁ, ମୁଁ ସବୁତକ ଛେନାକୁ ଜାଲିରେ ଦେଇକି ବାହାର କରିନେଉଛି। ଏଇଠି ଆମେ ଛେନାକୁ କପଡ଼ାରେ ବି ଛାଙ୍କି ପାରିବା, କିନ୍ତୁ ଦରକାର ନାହିଁ ଏ ରେସିପି ପାଇଁ। ତ ଛେନାରେ ଆମର ଟିକେ ପାଣି ରହିଲେ ବି ଚଳିବ। ତ ମୁଁ ଏମିତି ତାକୁ ଛାଙ୍କୁଣିରେ ଛାଙ୍କି ନେଇଛି। ତ ଭଲରେ ସବୁତକ ଛେନାକୁ ଏମିତି ଛାଙ୍କି ନେବା। ଏ ଦେଖନ୍ତୁ, କେତେ ଛେନା ଆମର ବାହାରିଛି 1.5 ଲିଟର କ୍ଷୀରରେ। ପାଖାପାଖି ପାଏ ଛେନା ବାହାରିଥିଲା। ତ ବହୁତ ଭଲ ଛେନା ବାହାରିଥିଲା। ତାକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଲି। ତାକୁ ଏମିତି ରଖିନେବା। ଆଉ ଏବେ ଗରମ ଅଛି, ତ ଏଇଟା ସେଟ୍ ହେଇଯିବ। ତ ତାକୁ ମୁଁ ସ୍ପୁନରେ ଏପଟ ସେପଟ କରିକି ତାକୁ ଗୁଣ୍ଡ ଗୁଣ୍ଡ କରିକି ରଖିଦେଇଛି। ତ ପରେ ଛେନାକୁ ଆମର ଚକଟିବାକୁ ପଡ଼ିବନି, ବାସ୍ ଏମିତି କରିକି ଆମେ ତାକୁ ସାଇଡ଼ରେ ରଖିନେବା। ଆଉ ଆମର ଏଇ ଯେଉଁ ଛେନା ପାଣିଟା ବଞ୍ଚିଯାଇଛି ନା, ତାକୁ ବି ଆମେ ୟୁଜ୍ କରିପାରିବା। ଏଇଟା ବହୁତ ହେଲ୍ଦି ହେଇଥାଏ। ତ ୟାକୁ ଆମେ ଫ୍ରିଜ୍ରେ ରଖିନେଇକି ୟୁଜ୍ କରିପାରିବା। ସେଥିରେ ଅଟା ବି ଚକଟି ପାରିବା ଆଉ ତରକାରୀ ବି ୟୁଜ୍ କରିପାରିବା। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏପଟେ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍କୁ ଗରମ କରିନେଇଛି। ଟିକେ ମୋର ଭିଡ଼ିଓ ସ୍କିପ୍ ହେଇଗଲା। ଏଇଠି ମୁଁ ଗୋଟେ ଚାମଚ ତେଲ ଦେଇକି, ରିଫାଇନ୍ ତେଲ, ସେଥିରେ ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ଟିକେ ଭାଜି ନେବା। ତ ଏଇଠି ମୁଁ କ୍ୟାପ୍ସିକମ୍କୁ ଭଲରେ ଭାଜି ନେଉଛି। ତ କ୍ୟାପ୍ସିକମ୍ ଆମର ଭାଜି ହେଇଗଲା, ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ତ ଏଇ ଦେଖନ୍ତୁ, ତାକୁ ସାଇଡ଼୍ ରଖିଦେବା। ପୁଣି ପ୍ୟାନ୍କୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇଦେବା। ଆଉ ଏଇଠି ଦେଇଦେବା ଛୋଟ 2 ଚାମଚ ତେଲ। ତେଲ ଦେଇସାରିଲା ପରେ ଦେଇଦେବା ଗୋଟିଏ ବଡ଼ ଚାମଚ ବଟର୍। ଆଉ ବଟର୍ ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତ ବଟର୍ ଆମର ଏଇଠି ବଢ଼ିଆରେ ମେଲ୍ଟ ବି ହେଇଗଲାଣି ଆଉ ଗରମ ବି ହେଇଗଲାଣି। ତ ଏଇଠି ଆମେ ଛୋଟ ଚାମଚରେ ଅଧା ଚାମଚ ଜିରା ପକାଇଦେବା ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ତ ୟାକୁ ଦେଇ ସାରିଲା ପରେ ଆମେ ତାକୁ ଟିକେ ସମୟ ପାଇଁ ଭାଜି ନେବା। ଏ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତାପରେ ଏଇଠି ଆମେ ବାକି ତକ ଜିନିଷ ସବୁ ଆଡ଼୍ କରିବା। ତ ମୁଁ ଏଇଠି ଦେଇଛି ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେଇଦେବା ଟମାଟୋ। ଟମାଟୋ ମୁଁ ଏଠି ଗୋଟେ ବଡ଼ ଟମାଟୋ କାଟିକି ତାକୁ ଛୋଟ ଛୋଟ କରିକି ରଖିଥିଲି, ତାକୁ ଦେଇଦେବା। ମୁଁ ଏଇଠି ପିଆଜ ରସୁଣର ୟୁଜ୍ କରିନି, ଖାଲି ସାଦାରେ ବନେଇଛି। ତ ସାଦାରେ ବି ଏ ରେସିପି ବହୁତ ଟେଷ୍ଟ ଲାଗେ ଆଉ ପିଆଜ ରସୁଣ ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ଏଇଠି ଆମେ ଟିକେ ପାଣି ଦେଇଦେବା। ମୁଁ ଏଠି ସେଇ ଛେନା ପାଣିଟାକୁ ହିଁ ୟୁଜ୍ କରିଛି। ପାଣି ଦେଇସାରିଲା ପରେ ସବୁତକ ଜିନିଷକୁ ବଢ଼ିଆରେ ମିକ୍ସ କରିନେବା। ଆଉ ତାପରେ ଆମେ ଏଇଠି ଦେଇଦେବା ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଥିରେ କଲର୍ ବହୁତ ବଢ଼ିଆ ଆସିବ। ଆଉ ତାପରେ ଦେଇଦେବା ଟିକେ ଚିନି। ଚିନିର ସବୁ ଫ୍ଲେଭରଟା ବାଲାନ୍ସ ରୁହେ, ତ ଚିନି ଟିକେ ଦେଇଦେବା। ଆଉ ତାପରେ ଦେଇଦେବା କସୁରୀ ମେଥି। କସୁରୀ ମେଥିକୁ ମୁଁ ଟିକେ ଗୁଣ୍ଡ କରିକି ପକାଇ ନେଇଛି। ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା ଆଉ ବଢ଼ିଆରେ ଟିକେ ସମୟ ଫ୍ରାଏ କରିନେବା। ତାକୁ ଫ୍ରାଏ କରିନେଇ ସାରିଲା ପରେ ମୁଁ ଏଇଠି ଆଉ ଟିକେ ପାଣି ୟୁଜ୍ କରିଛି, ସେଇ ଛେନା ପାଣିକୁ ହିଁ।
ପାଣି ଦେଇ ସାରିଲା ପରେ ଆମେ ଏଠି ଟମାଟୋକୁ ଟିକେ ସମୟ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ଟମାଟୋ ମୋର ପୁରା ମ୍ୟାସି ହେଇଗଲାଣି ଆଉ ବହୁତ ବଢ଼ିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଦେଇଦେବା ଟିକେ ଗରମ ମସଲା, ବହୁତ କମ୍ ଗରମ ମସଲା। ଆଉ ତାପରେ ଗରମ ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇଠି ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଅଛି। ତାପରେ ଆମେ କ'ଣ କରିବା? ଯେଉଁ ଭାଜିକି ରଖିଥିଲେ ନା କ୍ୟାପ୍ସିକମ୍, ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ଦେଇଦେବା ଆଉ ଟିକେ ପାଣି। ସେଇ ଛେନା ପାଣିକୁ ହିଁ ଦେଇ ସାରିଲା ପରେ ତାକୁ ଆମେ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ଫୁଟିଗଲାଣି। ଏବେ ଯେଉଁ ଆମେ ଛେନାକୁ ରଖିଥିଲେ ନା ବନେଇକି, ସେ ଛେନାକୁ ଏଇଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏମିତି ମୁଁ ଛେନାକୁ ପୁରା ହାତରେ ଗୁଣ୍ଡ କରିକି ଦେଇଦେଉଛି। ତ ସବୁ ଛେନାକୁ ଦେଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରିନେବା। ତ ଆଉ କିଛି ମସଲା ଏଠି ଦରକାର ନାହିଁ। ତ ଏମିତି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବା ଆଉ କଭର୍ କରିକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ବା କୁକ୍ ହେବାକୁ ଦେବା। ତ ଦେଖନ୍ତୁ, ମୋର 4 ମିନିଟ୍ ହେଇଗଲାଣି। 4 ମିନିଟ୍ ପରେ ଆମର କେତେ ବଢ଼ିଆ କଲର୍ ଆସିଛି ଆଉ ଏଥିରୁ ବଢ଼ିଆ ବାସ୍ନା ବି ଗୋଟେ ଆସୁଥିଲା। ତ ବହୁତ ଟେଷ୍ଟି ହେଇଥିଲା। ତ ଏମିତି ଆମେ ଏପଟ ସେପଟ କରିକି ଖାଲିରେ ଆଉ ଟିକେ ସମୟ ପର୍ଯ୍ୟନ୍ତ ପାଇଁ ତାକୁ ଫୁଟିବାକୁ ଦେବା ଆଉ ତାପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ଭର୍ତ୍ତାର ରେସିପି। ତ ଘର ତିଆରି ପନିରରେ ପନିର ଭର୍ତ୍ତା ରେସିପି ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।